ତମକୁ କଣ ଆସେ କ୍ୱେଶ୍ଚନ? ମିନ୍ସ ଲାଇକ୍ ତମେ ଯେତେବେଳେ ରେନାଲ ପେସେଣ୍ଟ ଭିଜିଟ କର, ସେତେବେଳେ କୋଉ ପ୍ରକାର କ୍ୱେଶ୍ଚନ ତମେ ବେଶୀ ଫେସ୍ କର?
ପେସେଣ୍ଟ ମାନେ ଆକ୍ଚୁଆଲି ଆସନ୍ତି, ରିନାଲ ପେସେଣ୍ଟ ମାନଙ୍କର କ୍ରିଏଟିନିନ୍ ପ୍ରାୟ ବଢିକି ଥାଏ। ତ ପେସେଣ୍ଟ ମାନଙ୍କର କ୍ୱେଶ୍ଚିନ୍ ଥାଏ, ଯେମିତି ଆମେ କେତେବେଳେ ଡାଲି ଦଉ ମେନୁ ପ୍ଲାନିଂରେ, କେତେବେଳେ ଏଗ୍ ଦଉ ମେନୁ ପ୍ଲାନିଂରେ। ତ ୟୁଜୁଆଲ କ୍ୱେଶ୍ଚିନ୍ ଯେ ସେମାନଙ୍କୁ ମନା କରାହେଇଥାଏ ଯେ ଡାଲି ସେମାନେ ପ୍ରୋଟିନ, କ୍ରିଏଟିନିନ୍ ବଢିଛି ମାନେ ଡାଲି ଖାଇବେନି। ତ ସେଇଟା ଗୋଟେ ତାଙ୍କର କ୍ୱେଶ୍ଚିନ୍ ଥାଏ ଯେ ଆମକୁ ଡାଲି କାହିଁକି ଦିଆଯାଉଛି और ଆମକୁ ଯଦି ଡାଲି ଦିଆଯିବ ତାହେଲେ ଆମେ କେତିକି ଖାଇପାରିବୁ? ନନଭେଜରେ ଯଦି ପ୍ରୋଟିନ୍ ଅଛି ତାହେଲେ ଆପଣ କେତେ ଦୂର ଦେଇପାରିବେ? ଆମେ ନନଭେଜ ୱିକଲି କେତେ ଥର ଦେଇପାରିବୁ? ସେଇଟା ତାଙ୍କର ୟୁଜୁଆଲ କ୍ୱେଶ୍ଚିନ୍ ଥାଏ।
ବହୁତ ବଢିଆ କ୍ୱେଶ୍ଚନ ଏଇଟା ଯେ ୟେସ୍, ସବୁ କିଡନୀ ପେସେଣ୍ଟଙ୍କ କେସ୍ରେ କ୍ରିଏଟିନିନ୍ ବଢିକି ଥାଏ ଆଣ୍ଡ ତା ପାଇଁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ କରାଯାଇଥାଏ। ତ କିଡନୀ କେସ୍ରେ ଖାଲି କ୍ରିଏଟିନିନ୍ ନୁହଁ, ଆମେ ୟୁରିଆ ଦେଖୁ, ୟୁରିକ୍ ଏସିଡ୍ ଦେଖୁ, ବ୍ଲଡ ୟୁରିଆ ନାଇଟ୍ରୋଜେନ ଦେଖୁ। ତ ସବୁ ମିଶିକି ଟୋଟାଲ ଆମାଉଣ୍ଟ ଅଫ ପ୍ରୋଟିନ୍ କେତେ ନେବେ, ସେଇଟା ଡିସାଇଡ୍ କରାଯାଇଥାଏ। ଆଣ୍ଡ ପେସେଣ୍ଟ ଯଦି କନଜରଭେଟିଭ ମ୍ୟାନେଜମେଣ୍ଟରେ ଅଛନ୍ତି, ତାହେଲେ 0.6 gram per kg body weight ଏବଂ ଯଦି ମିନ୍ସ ଲାଇକ୍ ଟିକେ କ୍ରିଏଟିନିନ୍ ନର୍ମାଲ ଲେଭେଲରେ ଅଛି, ସ୍ଲାଇଟଲି ବଢିଛି, ଯୋଉଟା ସିକେଡି ଷ୍ଟେଜ 3 କହୁ, ସେଥିରେ 0.8 gram per kg body weight ହିସାବରେ ପ୍ରୋଟିନ୍ ଦିଆଯାଏ। ତ ପ୍ରୋଟିନ୍ ସୋର୍ସ ହିସାବରେ ଯେତେବେଳେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ କରାଯାଏ, ସେତେବେଳେ ହାଇ ବାୟୋଲୋଜିକାଲ ଭ୍ୟାଲୁ ପ୍ରୋଟିନ୍ ହିଁ ଦିଆଯାଇଥାଏ। ତ ସେ କେସ୍ରେ ଯଦି କୌଣସି କିଡନୀ ପେସେଣ୍ଟକୁ ଲାଗୁଥାଏ ଯେ ମୁଁ ବିଲକୁଲ ବି, ପ୍ରାୟ ଲୋକ ଭାବନ୍ତି ଯେ ଆମକୁ ଜମାରୁ ନନଭେଜ ଖାଇବା କଥା ନୁହଁ, ଅଣ୍ଡା ଜମା ଖାଇବା କଥା ନୁହଁ, ସେଇଟା ମୁଁ କହିବି ପୁରାପୁରି ଭୁଲ ଧାରଣା। ଯଦି ନନଭେଜ ନଉଛନ୍ତି, ତାହେଲେ egg white is the best protein, biological value ତାର ସବୁଠୁ ଅଧିକା। ତେଣୁ kidney patient definitely egg white ନେଇପାରିବେ ଏବଂ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟରେ ମାଛ ଏବଂ ଚିକେନ ମଧ୍ୟ ଖାଇପାରିବେ। ତେବେ ଟୋଟାଲ କେତେ ପ୍ରୋଟିନ୍ ଦିନ ସାରା ହଉଛି, ସେଇଟା ବେଶୀ ମ୍ୟାଟର କରେ। ଏବଂ ଡାଲି, ଆମ ଓଡିଆ ଖାଇବାର ଡାଲି ଗୋଟେ ମୁଖ୍ୟ ଉପାଦାନ। ଆମେ ସମସ୍ତେ ଡାଲି ଖାଉ, ତ ଡେଫିନେଟଲି ଡାଲି ଖାଇପାରିବେ। ଯେହେତୁ ଡାଲିରେ ପୋଟାସିୟମ ଏବଂ ଫସଫରସ୍ ଅଧିକା ଥାଏ, ସେଥିପାଇଁ କମ ପୋଟାସିୟମ ବାଲା ଡାଲି, ଯେମିତି ମୁଗ ଡାଲି, ହରଡ଼ ଡାଲି, ଆମେ ୟୁଜୁଆଲି ଆଲାଉ କରିଥାଉ କିଡନୀ ପେସେଣ୍ଟକୁ। ତ ତାକୁ କ୍ୱାଣ୍ଟିଟି ହିସାବରେ, ଲାଇକ୍ ଯଦି ଜଣେ 40 gram or 50 gram protein ରେଷ୍ଟ୍ରିକ୍ସନରେ ଅଛନ୍ତି, ତ 15ରୁ 20 ଗ୍ରାମ ଡାଲି ସେ ନିହାତି ଭାବରେ ନେଇପାରିବେ। କିନ୍ତୁ ଏଗେନ୍ ମୁଁ କହିବି, ଯାହା ବି ପ୍ରୋଟିନ୍ ସୋର୍ସେସ୍ ନଉଛନ୍ତି, ଦିନ ସାରା ଟୋଟାଲ ପ୍ରୋଟିନ୍ କେତେ ହଉଛି ସେଇଟା ଇମ୍ପୋର୍ଟାଣ୍ଟ, ନା କି ମାଛ ଖାଇପାରିବେନି, ଅଣ୍ଡା ଖାଇପାରିବେନି, ଡାଲି ଖାଇପାରିବେନି। ତେଣୁ ସେଟା ଦେଖିକି ଡାଏଟିସିଆନଙ୍କର ପରାମର୍ଶ ହିସାବରେ ଯଦି କିଡନୀ ପେସେଣ୍ଟ ଡାଏଟ୍ ଫଲୋ କରୁଛନ୍ତି, ନିହାତି ଭାବରେ ନିଜର ୟୁରିଆ କ୍ରିଏଟିନିନ୍କୁ ମେଣ୍ଟେନ୍ କରିପାରିବେ।